କୋଠା ସହ ଅତ୍ୟାଧୁନିକ ମେସିନ୍, ଷ୍ଟ୍ରେଚରଠୁ ଡାକ୍ତର ସବୁ ରେଡି। ବାହାର ଯେମିତି ଭିତରେ ବି ସେମିତି। ରୋଗୀଟେ ଚିକିତ୍ସା ପାଇଁ କେଉଁଥିରେ ବି କମ୍ ନାହିଁ। ହେଲେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଥାଇ ମଧ୍ୟ ଏପର୍ଯ୍ୟନ୍ତ ଉଦ୍ଘାଟନ ହୋଇନି ମୟୂରଭଞ୍ଜ ଜିଲ୍ଲା ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ନୂଆ ବିଲ୍ଡିଂ। ବାରିପଦା ସହର ଉପକଣ୍ଠ ରଙ୍ଗମାଠିଆ ଗାଁର 50 ଏକର ଜମିରେ ଗଢ଼ି ଉଠିଛି ଏହି ନୂଆ ବିଲ୍ଡିଂ। ପ୍ରାୟ 258 କୋଟି ଟଙ୍କା ବ୍ୟୟରେ ଏହି କୋଠା ନିର୍ମାଣ କରାଯାଇଛି। ଏହି ବିଲ୍ଡିଂରେ ରହିଛି 650 ବେଡ୍ ସହ 10 ଆଇସିୟୁର ବ୍ୟବସ୍ଥା। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣର ଏହି କୋଠାର ଗୋଟିଏ ଛାତ ତଳେ ରହିଛି ଜରୁରୀକାଳୀନ ସେବା, ଓଟି, ପାଥୋଲୋଜି, ଡାଇଗ୍ନୋଷ୍ଟିକ୍ ସେଣ୍ଟର ସହ medicine, gynaec, dental, orthopaedic, paediatric ପରି ଅନେକ ବିଭାଗ। ହେଲେ ଦୁଃଖର ବିଷୟ, ଯଦିଓ ଏହି ବିଲ୍ଡିଂରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି, ହେଲେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। କେବଳ ମେଡିସିନ, ଡେଣ୍ଟାଲ, ସାଇକେଟ୍ରିକକୁ ଛାଡ଼ିଦେଲେ ଅନ୍ୟାନ୍ୟ ବିଭାଗଗୁଡ଼ିକର ଆଜି ଯାଏ ଲୋକାର୍ପଣ ହୋଇନାହିଁ। ଫଳରେ ଏଠାକୁ କାଁ ଭାଁ ରୋଗୀ ଆସୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରୋଗୀ, ତାଙ୍କ ସମ୍ପର୍କୀୟ ଓ ସହରବାସୀ।
ସବୁ ପ୍ରକାର ସେଠି ମେସିନାରୀ ସବୁ ଆସିଯାଇଛି, ଉନ୍ନତମାନର ସବୁ ମେସିନ୍ ଅଛି, ଆଇସିୟୁ ଅଛି, ଶୁଣୁଛୁ ଇଲେକ୍ଟ୍ରିକ୍ ମାନେ ପୁରା ସେଣ୍ଟ୍ରାଲ ଏସି ବି ଚାଲୁଛି, ଇଲେକ୍ଟ୍ରିକ୍ ବିଲ୍ ବି ଖର୍ଚ୍ଚ ହେଉଛନ୍ତି, ଡକ୍ଟର ପୋଷ୍ଟିଂ ବି ହେଇସାରିଛନ୍ତି। କିନ୍ତୁ ମନରେ କିନ୍ତୁ ସେଟା ଏପର୍ଯ୍ୟନ୍ତ ସେଟା ମାନେ ଇନାଗୁରେସନ୍ କ'ଣ ପାଇଁ ହେଇନାହିଁ?
ଦୀର୍ଘ ବର୍ଷେ ହେବ ହସ୍ପିଟାଲ କମ୍ପ୍ଲିଟ୍, ଡାକ୍ତର ଆସି ରହିଛନ୍ତି, ଷ୍ଟାଫ୍ ଜଏନ୍ କରିଛନ୍ତି, ବେଡ଼୍ ପଡ଼ି ରହିଛି, କିନ୍ତୁ ଇନାଗୁରେସନ୍ ହେଇପାରୁନି, ଏଠି ରୋଗୀ ସେବା ଦିଆଯାଇ ପାରୁନାହିଁ। ଇଏ ଗୋଟେ ଦୁଃଖ ବିଡ଼ମ୍ବନାର ବିଷୟ। ଇଏ ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ଏ ହସ୍ପିଟାଲକୁ କିଏ ଇନାଗୁରେସନ୍ କରିବ? ପୂର୍ବରୁ ତାଙ୍କର କମିଟି ଥିଲା, ସେମାନେ ଆସିଲେ ବେଳେ ଫିତା କାଟି ଚାଲିଗଲେ। ତାପରେ ପୁଣି ସେଟା ଗୋଟେ ଗେରୁଆ କଲର୍, ଆମର ଗ୍ରୀନ୍ କଲର୍ରୁ ପୁଣି ଗେରୁଆ କଲର୍ ହେଇଛି, ଆଉ ଥରେ ପୁଣି ଫିତା କାଟା ହେବ ଓ ସେଟା ହଉ, ସେଟା ହେନେ ଏ ମୟୂରଭଞ୍ଜବାସୀ କେମିତି ସ୍ୱାସ୍ଥ୍ୟ ସେବା ପାଇବେ, ସେଇଟା ଆମେ ବେଶୀ ଚିନ୍ତିତ।
2024 ମସିହାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲର ନୂଆ ବିଲ୍ଡିଂକୁ ସମ୍ପୂର୍ଣ୍ଣ କରି ଉଦ୍ଘାଟନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ବିଜୁଳି ସଂଯୋଗ, ପରିବେଶ ଅନୁମତି, ଅଗ୍ନି ନିରାପତ୍ତା ଅନୁମତି, ଜମିର କିସମର ପରିବର୍ତ୍ତନ ପରି ଅନେକ ସମସ୍ୟା ଦେଖାଦେବାରୁ ଏଥିରେ ବିଳମ୍ବ ହୋଇଥିଲା। ହେଲେ ପୂର୍ବ ସରକାର ତରବରିଆ ଭାବେ ଏହାକୁ ଉଦ୍ଘାଟନ କରିଦେଇଥିଲେ। ନୂଆ ସରକାର ଆସିବା ପରେ ଅସମ୍ପୂର୍ଣ୍ଣ କାମକୁ ଶେଷ କରିବା ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ହେଲେ ଉଦ୍ଘାଟନ ନ ହୋଇ ପଡ଼ି ରହିଥିବାରୁ ରୋଗୀମାନେ ସେବା ପାଇବାରୁ ବଞ୍ଚିତ ହେଉଥିବା ସହରବାସୀ ଅଭିଯୋଗ କରିଛନ୍ତି। ସେପଟେ ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଉଦ୍ଘାଟନ କରାଯାଇ କାର୍ଯ୍ୟକ୍ଷମ ହେବ।
ନୂଆ ମେଡିକାଲ college finally already completed, in complete stage, colour already done, ପୁରା ରେଡ଼ି ହେଇଯାଇଛି, ଜିନିଷପତ୍ର ବି ଆସିଯାଇଛି। ଖାଲି ଆମେ ସେଠିକି ଇନାଗୁରେଟ୍ ହେଲେ ଯିବୁ। ଇନାଗୁରେସନ୍ଟା କାହିଁକି ହେଇପାରୁନି, କଲେକ୍ଟରଙ୍କୁ ପଚାରିଥିଲି, କଲେକ୍ଟର କହୁଥିଲେ ଚିଫ୍ ମିନିଷ୍ଟର ଡେଟ୍ ଦେବେ ଇନାଗୁରେସନ୍ ପାଇଁ। ଚିଫ୍ ମିନିଷ୍ଟର ଡେଟ୍ ଦେବେ, ଇନାଗୁରେଟ୍ ଫିତା କାଟିଲେ ଆମେ ପଳାଇବୁ। ସେ ଗୋଟିଏ ଜିନିଷ ପାଇଁ ବାକି ଅଛି, ଆଉ ସବୁ ଜିନିଷ ରେଡ଼ି।
ମୟୂରଭଞ୍ଜ ସ୍ୱାସ୍ଥ୍ୟସେବା ଇତିହାସରେ ଏ ନୂଆ ମେଡ଼ିକାଲ ପୁଣି ଏକ ନୂତନ ଅଧ୍ୟାୟ ଆରମ୍ଭ ହେବ, କିନ୍ତୁ ଆବଶ୍ୟକ ହେଉଛି ଏହାର ଲୋକାର୍ପଣ। ଏ ମେଡ଼ିକାଲ ଶୀଘ୍ର ଲୋକାର୍ପଣ ହେଲେ କେବଳ ଯେ ବାରିପଦା ତାହା ନୁହଁ, ବରଂ ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗର ଲୋକ ମଧ୍ୟ ଉପକୃତ ହେବେ। ବାରିପଦାର ନୂଆ ମେଡ଼ିକାଲ କଲେଜ ପରିସରରୁ ମାଣିକଲାଲ ପାଣି, ଓଟିଭି।